ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ମୋତେ ବହୁତ ପସନ୍ଦ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ଏଇ ଯୋଉ ସିନେମାରେ ଆପଣଙ୍କ ଲୁକ୍ସ, ମାନେ ଆପଣଙ୍କର କିଛି ଫାଇଟିଂ ସିନ୍ କିଛି ଏମିତି ଆପଣ ଜାଣିପାରୁଛନ୍ତି କି ଆକ୍ସନରେ ଆପଣ ଆସିବେ?
ନାଇଁ, ସେମିତି ତ କିଛି ସିନ୍ ନାହିଁ। ମୋର ମାନେ ଇମୋସନ୍ ଅଛି, ଲଭ୍ ଅଛି, ତ ଲୋକମାନଙ୍କ ପାଖରେ ପହଞ୍ଚିବ ମୁଁ ଆଶା କରୁଛି। ଫାର୍ଷ୍ଟ ମୁଭିରେ ମୁଁ ଯେତିକି କଷ୍ଟ କରିଥିଲି, ଭାଇଙ୍କୁ ପସନ୍ଦ ଆସିଲା। ସେକେଣ୍ଡ ମୁଭିରେ ମୁଁ ମୋର 100% ଦେବି। ଭାଇ ମାନେ ତାଙ୍କୁ ମାନେ ଭଲ ଲାଗିବ, ଦେନ୍ ପୁଣି ଆଉ ଗୋଟେ ଚାନ୍ସ ମୋତେ ଦେବେ, ମୁଁ ଆଶା କରିବି। Thank you Sambit ଭାଇ।
ହଲିଉଡ କି ବଲିଉଡରେ ଆପଣ କାହାକୁ ବେଶୀ ଫଲୋ କରନ୍ତି?
ନାଇଁ, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ମୋତେ ବହୁତ ପସନ୍ଦ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ତାଙ୍କମାନଙ୍କୁ ହିଁ କପି କରେ ଯେ ତାଙ୍କ ଭଳିଆ ଆକ୍ଟିଂ କରିବାକୁ। ତ ମୁଁ ସେଇଟା କେବେ ବି କରିପାରିବିନି, ମୁଁ ଜାଣିଛି, କିନ୍ତୁ ମୁଁ ଚେଷ୍ଟା କରେ ଯେ ତାଙ୍କମାନଙ୍କ ଭଳିଆ ମୁଁ ଆକ୍ଟିଂ କରିବାକୁ।
ଆଚ୍ଛା, ସିଦ୍ଧାନ୍ତ, ରଚନା ଯଦି ଆପଣଙ୍କ ଫେଭରାଇଟ୍, ଆପଣ ଚାହୁଁନାହାନ୍ତି ଆଉ ଗୋଟେ ସିନେମା ତାଙ୍କୁ ନେଇକି ଗୋଟେ ଆସୁ?
ତ ମୁଁ ବହୁତ ଖୁସି ହେଇଯିବି ସେଇଟା ଯଦି, ମାନେ ସେଇଟା ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରଚନା ବାନାର୍ଜୀ ଆଉ ଆସିବେ କି ନାହିଁ ସେଇଟା ମାନେ କହି ହେଉନି, କିନ୍ତୁ ସେମିତି ତ ଯଦି ବି ଆସିଲା, ମୁଁ ତାହେଲେ ମାନେ ବିଲିଭ୍ ବି କରିପାରିନି। ମୁଁ ଆପଣଙ୍କଠୁ ଶୁଣିବା ପରେ ବି ମୁଁ ବିଲିଭ୍ କରିପାରିନି ଆସିବ।
ନିହାତି ଆସିବା ଦରକାର, ଆସିବା ଦରକାର।
ସାର୍, ଆପଣଙ୍କ ଫେଭରାଇଟ୍ ଯୋଡ଼ି କିଏ ଓଡ଼ିଆରେ?
ନାଇଁ, ମୋର ଫେଭରାଇଟ୍ ଦେଖନ୍ତୁ, ମୁଁ ସମସ୍ତଙ୍କର ସବୁ ସିନେମା ଦେଖେ। ଏମିତି ନୁହଁ ଯେ କେଉଁ ଛୋଟ ହିରୋ, ବଡ଼ ହିରୋ। ସିଦ୍ଧାନ୍ତ ମହାପାତ୍ର କତିରୁ ଆରମ୍ଭ କରିକି ଯେତେ ବି ଆମର ନୂଆ ନୂଆ ହିରୋ ଆସନ୍ତି, ମୁଁ ସମସ୍ତଙ୍କ ସିନେମା ଦେଖେ। ମୁଁ ଓଡ଼ିଆ ସିନେମା ଦେଖେ, ଓଡ଼ିଆ ସିନେମାକୁ ଭଲ ପାଏ।